ଖୁଣ୍ଟ ଗାଁରେ ହେବାକୁ ଯାଉଥିବା ଟସର ସିଲ୍ ପାର୍କର ଜାଗାକୁ ବିରୋଧ, ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସ୍ଥାନୀୟ ଲୋକେ ଦାବି। ଆଜି ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟଗାଁ ଗ୍ରାମରେ ନିର୍ମାଣ ହେବାକୁ ଯାଉଥିବା ଟସର ସିଲ୍ ପାଇଁ ପାର୍କ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ପାଇଁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ଖୁଣ୍ଟଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନିର୍ମାଣ ହେବାକୁ ଯାଉଥିବା ଟସର ସିଲ୍ ପାର୍କର ଜାଗାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ, କାହିଁକିନା ଏଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ହାଇସ୍କୁଲ ଲାଗି କରିଥିବାରୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ପ୍ରଭାବ ପଡ଼ିବ। ତେବେ ଏହି ଟସର ସିଲ୍ ପାର୍କକୁ ଅନ୍ୟ ଯେକୌଣସି ସରକାରୀ ସ୍ଥାନରେ କରାଯାଉ ବୋଲି ପ୍ରକାଶ କରିଛନ୍ତି। ଯଦି ଏହି ଟସର ସିଲ୍ ପାର୍କ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଏକ ଶୋଭାଯାତ୍ରା ରାଲି ବାହାର କରି ଟସର ସିଲ୍ ପାର୍କ ନିର୍ମାଣ ହେଲେ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ପ୍ରଭାବ ପଡୁଥିବାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ ବୋଲି ସ୍ଲୋଗାନ ଦେଇଥିଲେ 7 ନମ୍ବର ୱାର୍ଡ ମେମ୍ବର ପଦ୍ମାବତୀ ମହାନାୟକ, 8 ନମ୍ବର ୱାର୍ଡର ଅଶ୍ୱିନୀ କୁମାରୀ ପାତ୍ର ଓ ଚୈତନ୍ୟ ପାତ୍ର, ତୁଳସୀ ସିଂହ ପ୍ରମୁଖ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଥିଲେ। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ଅଜୟ କୁମାର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାରଙ୍କ ତରଫରୁ ଏଠାରେ ଟସର ସିଲ୍ ପାର୍କ ନିର୍ମାଣ କରିବା ପାଇଁ ସ୍ଥିର କରାଯାଇଛି। ଯଦି ଏଠାକାର ସ୍ଥାନୀୟ ଲୋକେ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି ହେଉଛି, ତାହେଲେ ମୁଁ ମଧ୍ୟ ସହମତ ଅଛି, କିନ୍ତୁ ଟସର ସିଲ୍ ପାର୍କ ଅନ୍ୟତ୍ର ହେଉ, କିନ୍ତୁ ଖୁଣ୍ଟଗାଁ ଗ୍ରାମର ଅନେକ ସରକାରୀ ଜାଗା ପଡ଼ିଛି, ଚିହ୍ନଟ କରି ଅନ୍ୟତ୍ର କରାଯାଉ ବୋଲି ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ, କ'ଣ ହେଇଛି ଆଉ ଆପଣ କ'ଣ ଅଛନ୍ତି ଆପଣ?
ପଦ୍ମାବତୀ ମହାନାୟକ, ପଦ୍ମାବତୀ ମହାନାୟକ, ଗ୍ରାମ ହେଉଛି ଖୁଣ୍ଟଗାଁ। ମୁଁ 7 ନମ୍ବର ୱାର୍ଡ଼ ମେମ୍ବର ଅଟେ। ଏଇ ଆମ ମେଡ଼ିକାଲ ଭିତରେ ଯେଉଁ ଟସର ଅଫିସ୍ ହେଉଛି, ଆମେ ସେଇଟାକୁ ବିରୋଧ କରିବା ପାଇଁ ଆସିଛୁ।
ହେଲେ ଆପଣ କ'ଣ ଆଗରୁ ସେ ପରିସେବା ହେଇଥିଲା?
ନାଇଁ, ଆମର ତ ସରପଞ୍ଚ କେହି କାହାକୁ, ତିନିଟା ୱାର୍ଡ଼ ମେମ୍ବର ଅଛୁ ଏଇ ଖୁଣ୍ଟଗାଁରେ, କେହି କାହାକୁ କୁହାକୁହି କରିବାକୁ ନାହିଁ। ଯାହା କରୁଛି ମନମୁଖୀ ଆପଣ ଇଏ ବୁଦ୍ଧିରେ କରୁଛି। ଆଉ ଆମମାନଙ୍କୁ କେହି କେବେ ବି ମିଟିଂରେ ଜଣେଇବାକୁ ନାହିଁ।
ହେଲେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଏଇଟା ହଉ, ଟସର ଅଫିସଟା ହଉ, କିନ୍ତୁ ଅଲଗା ଜାଗାରେ ହଉ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଅଜୟ ନାୟକ, ସରପଞ୍ଚ, ଖୁଡ଼ଗାଁ ଗ୍ରାମ ପଞ୍ଚାୟତ।
ହେଲେ ଆଜି କ'ଣ ହେଇଛି ଆଉ ଏମାନେ ବିରୋଧ କରୁଛନ୍ତି ଯେ ସେଠି ମାନେ ସ୍ଥାୟୀ ସେଠୁ ମାନେ ନ ଦେଇକିରି ଅନ୍ୟ ଜାଗାକୁ ଦେବା ପାଇଁ ସେମାନେ?
ସିଲ୍ ପାର୍କ 24 କୋଟି ଟଙ୍କା ବିନିମୟରେ ଡିଏମ୍ଏଫ୍ ପକ୍ଷରୁ ଏକ ସିଲ୍ ପାର୍କ ମଞ୍ଜୁର ହେଇଛି। ପ୍ରଶାସନ ଏ ହାଇସ୍କୁଲର ପାଖ ଏରିଆରୁ, ତାଙ୍କ ରେକର୍ଡ଼ ଅଛି କି ମୁଁ ଜାଣିନି, ହାଇସ୍କୁଲ ଏରିଆରୁ ଏବଂ ମେଡ଼ିକାଲ ଏରିଆର କିଛି ଅଂଶକୁ ପ୍ରଶାସନ ତାର ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଇଛି। ସେଥିପାଇଁ ଗୋଟିଏ ସପକ୍ଷ ପକ୍ଷ ଆଉ ଗୋଟେ ବିପକ୍ଷ ପକ୍ଷର ଆନ୍ଦୋଳନ ଚାଲିଛି। କାଲି ସପକ୍ଷ ଏଠି ହଉ ବୋଲି ସପକ୍ଷ ବାକି ପାର୍ଟି କାଲି ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ଆଜି ଯେଉଁ ଆନ୍ଦୋଳନକାରୀମାନେ ଆଇଛନ୍ତି ଗାଁର, ତାଙ୍କର କହିବାର ଉଦ୍ଦେଶ୍ୟ ହେଲା ଯେ ଏଇ ଜାଗା ଦୁଇଟାକୁ ଛାଡ଼ିକିରି, ହସ୍ପିଟାଲ ଏରିଆ ଏବଂ ହାଇସ୍କୁଲ ଏରିଆ, ଏଇ ଦୁଇଟା ଛାଡ଼ିକିରି ଅଲଗା ଜାଗାରେ ଏଇ ପ୍ରକଳ୍ପଟା ହଉ ବୋଲିକି ଦାବି ଜଣାଉଛନ୍ତି।
ହେଲେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ମୋତେ ନିବେଦନ କରିଛନ୍ତି ଆସିକିରି ଯେ ଏଇ ଦୁଇଟା ଛାଡ଼ିକିରି ସହମତି, ଏ ଯେ ଲୋକ ପ୍ରତିନିଧି ହିସାବରେ ସେମାନେ ମୋତେ ଦାବି ଜଣାଉଛନ୍ତି ଯେ ଏଇ ଦୁଇଟାକୁ ଛାଡ଼ି ଦିଅନ୍ତୁ, ଅଲଗା ଅଲଗା ଜାଗାକୁ ଚିହ୍ନଟ କରିକିରି ସେଇଠି କରିଲେ ଆମର ଆପତ୍ତି ନାହିଁ, ସେଠି ମଧ୍ୟ ଉପକୃତ ହେବେ।
ହେଲେ ଆପଣଙ୍କର କ'ଣ ଇଚ୍ଛା ଅଛି?
ମୋର ମତ, ମୁଁ ସହମତି ଅଛି। ଏଇ ପ୍ରକଳ୍ପ କେବଳ ଏଇ ଜାଗାରେ ନ ହେଇକିରି ଅଲଗା ଜାଗାରେ ବି ଚଳିବ ଏବଂ ଖୁଡ଼ଗାଁବାସୀ ଲାଭବାନ ହେବେ, କିନ୍ତୁ ଖୁଡ଼ଗାଁ ଏରିଆ ଛାଡ଼ିକିରି ଅଲଗା ଜାଗାରେ ହେବା କଥା ନୁହଁ। ଏହା ହେଲା ମୋର ବ୍ୟକ୍ତିଗତ ମତ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।